ବ୍ରହ୍ମପୁର ଡାକଘର ମୁଖ୍ୟ ଶାଖାଠାରେ ଚତୁର୍ଥ ବର୍ଗ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଏମ୍ ରାଜକୁମାର ରାଓ ଓ ସମ୍ପାଦକ ରାଜେନ୍ଦ୍ର କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ଚତୁର୍ଥ ବର୍ଗ କର୍ମଚାରୀଙ୍କ ପକ୍ଷରୁ ଆରମ୍ଭ ହୋଇଛି ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ। ଏହି ଆନ୍ଦୋଳନ ଦେଶବ୍ୟାପୀ ରହିଥିବା ବେଳେ ଆନ୍ଦୋଳନ ମୁଖ୍ୟ ଲକ୍ଷ୍ୟ ସମସ୍ତ ଚତୁର୍ଥ କର୍ମଚାରୀଙ୍କର ସେଭେନ୍ଥ ପେ କମିଶନ ଲାଗୁ କରିବା। ଦୀର୍ଘ 2 ବର୍ଷ ଧରି ଏହି କର୍ମଚାରୀମାନେ କେନ୍ଦ୍ର ସରକାର ଜଣାଇବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି ସରକାର। ଯେଉଁଥିପାଇଁ ସମସ୍ତ ଚତୁର୍ଥ ବର୍ଗ କର୍ମଚାରୀ ସଂଘ ଆଜି ଦେଶବ୍ୟାପୀ ରାଜରାସ୍ତା ଓହ୍ଲାଇଛନ୍ତି। ଆଉ କର୍ମଚାରୀମାନଙ୍କର ଏହି ଦାବି ପୂରଣ ନ ହେବା ଯାଏଁ ଡାକ ବିଭାଗର କାର୍ଯ୍ୟାଳୟ ବନ୍ଦ ରହିବା ସହ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସମ୍ପାଦକ ରାଜେନ୍ଦ୍ର କୁମାର ମହାପାତ୍ର କହିଛନ୍ତି।
ନିର୍ଦ୍ଦିଷ୍ଟ କାଳ ପାଇକି ଆଉ ଆମର ଦାବି ପୂରଣ ହେଲା ଯାଏ।
ଆନ୍ଦୋଳନ କରିବା ପୂର୍ବରୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି?
ହଁ, ଆମର ଅଲ୍ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ ଦେଇଛନ୍ତି।
ଅନ୍ୟପକ୍ଷରେ ସାଧାରଣ ଲୋକେ ଡାକ ବିଭାଗର କାର୍ଯ୍ୟାଳୟ ବନ୍ଦ ରହିବା ଯୋଗୁଁ ବିଭିନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବହୁ ଦୂରଦୂରାନ୍ତରୁ ଆସିଥିବା ଲୋକେ ଆନ୍ଦୋଳନ ଜାରି ରହିବା ଦେଖି ନିରାଶ ହୋଇ ଫେରୁଛନ୍ତି। ଗଞ୍ଜାମରୁ ସଂଗ୍ରାମ କେଶରୀ ଦାସ ସହ ବ୍ରହ୍ମପୁର ପ୍ରଦୀପ କୁମାର ଚୌଧୁରୀଙ୍କ ରିପୋର୍ଟ, ଜେଏଚ୍ ଟିଭି।